ଜୟ ଜଗନ୍ନାଥ ସାଙ୍ଗମାନେ, Happy New Year to all. ଆପଣମାନଙ୍କୁ ଜଣା ହିଁ ଥିବ, ଆମର ରାତିରେ କାଲି ସେଲିବ୍ରେସନ୍ ସରିଯାଇଥିଲା। ଦେଖନ୍ତୁ, ମୋ ଅଜା ଶ୍ୱଶୁର ଆସିଥିଲେ, ମୋତେ ସନ୍ ପାପୁଡ଼ି ଗୋଟେ ଦେଲେ। ତ ଆମେ ସକାଳୁ ସକାଳୁ ସମସ୍ତେ ମୁହଁ ମିଠା କରିଦେଲୁ। ଜ୍ୟୋତ୍ସ୍ନା ଦିଦି କମେଣ୍ଟ କରିଥିଲେ ତାଙ୍କ ଝିଅର ନାଁ ନେବାକୁ। ତ ହ୍ୟାଲୋ ପ୍ରାଞ୍ଜଲ, କେମିତି ଅଛ? Happy new year. ଭଗବାନ କରନ୍ତୁ ତମେ ସବୁବେଳେ ଭଲରେ ରୁହ। ତ ଆଜି ଟିକେ ରିଲ୍ସ ବନେଇବି ବୋଲି ମୁଁ ଟିକେ ନେଲ୍ ପେଣ୍ଟ ଲଗେଇଥିଲି। ନେଲ୍ ପେଣ୍ଟଟା ଶୁଖୁନଥିଲା ବୋଲି ମୁଁ ଟିକେ ହେୟାର ଡ୍ରାୟରରେ ଶୁଖେଇ ଦେଉଥିଲି। ମୋଠୁ ଏଇ ଟ୍ରିକ୍ଟା ଶିଖିକି ମୋ ନଣନ୍ଦ ବି ଦେଖନ୍ତୁ ନେଲ୍ ପଲିସ୍ ଶୁଖେଇବାକୁ ଲାଗିଯାଇଛନ୍ତି ଡ୍ରାୟରରେ। ସନ୍ଧ୍ୟାବେଳେ ଆସିଥିଲେ ମୋର ଆଉ ଜଣେ ନଣନ୍ଦ, ଇଏ ହେଉଛନ୍ତି ଆଇସା, ମାଇଙ୍କ ସହ ଆସିଥିଲେ ମୋତେ ଦେଖା କରିବାକୁ। ଆଉ ଇଏ ହେଉଛନ୍ତି ମୋର ବଡ଼ ମାଉସୀ ଶାଶୁ, ତାଙ୍କ ଶ୍ୱଶୁର। ଆଉ ଆଇସାର ଇଚ୍ଛା ଥିଲା ଟିକେ ମୋ ସହ ଗେଲ ହେବେ, ତ ନଣନ୍ଦ ଭାଉଜ ମିଶିକି ଆମର ଏଇଠି ଗେଲ ହୁଆ ହୁଇ ହେଉଥିଲେ। ତ କିଛି ସମୟ ଭିତରେ ସାନ ଆଈ ବି ଆସିକି ଜଏନ୍ କରିଥିଲେ। ଲାଗୁନାହାନ୍ତି ନା ଇଏ ଆଈ ଭଳିଆ? ଲାଗିବେନି ବି, ଆମର ସମସ୍ତେ ଏଭରଗ୍ରିନ୍। ତ ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ଟିକେ ଏମପିସି ଅଟୋନମସ୍ କଲେଜକୁ ଆସିଥିଲି। ଯେହେତୁ ମୁଁ ମୋର ଏଇଠି 5 ବର୍ଷ ପଢ଼ିଛି, ବହୁତ ସାରା ମେମୋରିଜ୍ ଅଛି ମୋର ଏଇ କଲେଜରେ। ତ ଆମର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେବ ବୋଲି ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆମ କଲେଜ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।